ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏବେ ତ ମୁଁ ଛାତରୁ ପଳେଇ ଆସିଛି ଆଉ ପାରାମାନଙ୍କୁ ବି ଖାଇବାକୁ ଦିଆହେବ। ଆଉ ଗୋଟେ ନୂଆ ପାରାଟା ଯେଉଁ ଆଣିଥିଲି, ତାକୁ ଆଜି ବାହାରକୁ ଛାଡ଼ିବା। ଆଉ ବହୁତ ଦିନ ହେଲା ସେ ପଞ୍ଜୁରୀ ଭିତରେ ରହିଥିଲା, ଆଉ ଆଜି ତାକୁ ଫିଟେଇବା, ବାହାରେ ବୁଲିବ ସେ। ଆଉ ଦେଖାଯାଉ ସେ ଘରେ ରହୁଛି କି ଉଡ଼ିକି ପଳେଇବ, ସେ କଥା ମୁଁ ଜାଣିନି। ଆଜି ତାକୁ ଛଡ଼ା ହେଲା ପରେ ଜଣାପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିପାରୁଥିବେ, ଆଉ ସକାଳେ ତ ମୁଁ ପାରାମାନଙ୍କୁ ଖାଇବାକୁ ଦେଇଥିଲି ଆଉ ଗେଟ୍ଟା ଟିକେ ଫାଙ୍କା ରଖିଥିଲି, କାହିଁକିନା ପାରାମାନେ ଯିବା ଆସିବା କରିବା ପାଇଁ। ଆଉ ଏଠି ଦେଖନ୍ତୁ, ଆମର ଗୋଟେ ଛୁଆ ପାରାଟା ଭିତରୁ ବାହାରିକି ଆସିକି ଏଠି ଉପରେ ଆସିକି ବସି ପଡ଼ିଛି। କେଡ଼ିକି ଟିକେ ଛୋଟିଆ ପାରାଟା ହେଇଛି, କିନ୍ତୁ ଉଡ଼ିକି ଆସିକି ଏଠି ବସିଲାଣି। ଆଉ ତାକୁ ଉଡ଼େଇ ବି ଦେବା, ଏମିତି ତଳକୁ ଓହ୍ଲେଇ ପଡ଼ୁ। ଆଉ ନୂଆ ପାରାଟା ବି ଆପଣମାନଙ୍କୁ ଦେଖେଇବି, ତାକୁ ଆଜି ବାହାରେ ଛାଡ଼ିବା। ତାକୁ ଆଗ ତଳକୁ ଓହ୍ଲେଇବାକୁ ପଡ଼ିବ। ଚାଲ, ହଁ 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 ହଁ, ଚାଲ ଚାଲ। ଏବେ ତାକୁ ଧରି ପକେଇବା। ଏବେ ପୁରା ପାଖକୁ ପଳେଇ ଯାଇଛି। ଏ ରହି ତ ଫାଇନାଲ୍ ଫ୍ରେଣ୍ଡ, ସେ ଏବେ ତଳକୁ ପଳେଇ ଆସିଲା। ଆଉ ଚାଲନ୍ତୁ, ସେ ନୂଆ ପାରାଟା ବି ବାହାରକୁ କାଢ଼ିବା। ଆଜି ବି ତାକୁ ବାହାରେ ତ ଛାଡ଼ିବାର ଅଛି, ବହୁତ ଦିନ ହେଇଗଲାଣି ସେ ଆସିବାର। ଆଉ ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ଏମିତି ତାକୁ ଖାଇବା ପିଇବାକୁ ଦେଉଥିଲି, ଏଥିରେ ଧାନ ଆଉ ଏଥିରେ ପାଣି ଦେଉଥିଲି। ଆଉ ଆଜି ତାକୁ ଛାଡ଼ିବା। ମେଲ୍ କି ଫିମେଲ୍ ତ ଏଇଟା ମୁଁ ଜାଣିନି, ଦେଖାଯାଉ, ଛାଡ଼ିଲେ ଜଣାପଡ଼ିବ କ'ଣଟା ଇଏ। ତ ଫ୍ରେଣ୍ଡ, ସିଏ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ସେ ପାରାଟାକୁ ଛାଡ଼ିବା। ଆଉ ତଳେ ମୁଁ ଟିକେ ଚାଉଳ ପକାଇ ଦେଇଥିଲି, ଆଉ ସବୁ ପାରାମାନେ ଏବେ ଟିକେ ଖାଉନ୍ତି, ଆଉ ଇଏ ବି ତାଙ୍କୁ ଦେଖିକି ଆଉ ତଳେ ଖାଇବ। ଆଉ ଚାଲନ୍ତୁ, ଏବେ ମୁଁ ଛାଡ଼ୁଛି ତାକୁ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଏଠି ଯାଇକି ବସିଲା। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିପାରୁଥିବେ, ତଳେ ତ ମୁଁ ଖାଇବାକୁ ପକାଇ ଦେଇଛି, ଆଉ ସେ ପାରାଟା ଯାଇକି ଛାତ ପୁରା କଡ଼ରେ ଯାଇକି ବସିଛି। ଆଉ ଏଠି ଦେଖନ୍ତୁ, ଆଉ ମୋର ବି ଟିକେ ଭୟ ରହୁଛି, କାହିଁକିନା 10-12 ଦିନ ହେଲା ସେ ବାହାରକୁ ବାହାରି ନଥିଲା, ଆଉ ଆଜି ଏତେ ଦିନ ପରେ ବାହାରକୁ ବାହାରିଛି। ଆଉ ଖାସ କରି କୁଆଡ଼େ ନ ଯାଉ। ଆଉ ମୋତେ ଲାଗୁଛି କୁଆଡ଼େ ଯିବନି, କାହିଁକିନା 10-12 ଦିନ ହେଲା ସେ ପାରା ସହିତ ମିଶି ବି ଯାଇଛି ଭିତରେ ରହିକି। ଆଉ ତଥାପି ତାର ବି ଟିକେ ଭୟ ରହୁଛି, କାହିଁକିନା ଗୋଟେ ନୂଆ ଜାଗାରେ ଯେହେତୁ ଅଛି ସିଏ, ତ ସେଥିପାଇଁ। ଆଉ ଦେଖାଯାଉ କ'ଣ ହେଉଛି। ଖାଲି ବାରମ୍ବାର ଯାଇକି ସେ କବାଟ ଉପରେ ଯାଇକି ବସୁଛି। ଆଉ ସେଠି ଦେଖିପାରୁଥିବେ, ଆଉ ଜଣଙ୍କର ସେଠି ପାରା ଗୋଟେ ଉଡ଼ୁଛି। ତ ଉପରେ ସେଇ ଦେଖନ୍ତୁ, ଆମର ଛୁଆ ପାରାଟାକୁ ସେ ନୂଆ ପାରାଟା କିନ୍ତୁ ଘୁମୁରୁଛି, ଆଉ ମେଲ୍ଟା ସେଇଟା ଜଣାପଡ଼ିଲା ଘୁମୁରୁଛି ଯେହେତୁ ତାକୁ ଦେଖିକି। ଆଉ ସେ ଛୁଆଟା ବି ଖିଆ ଶିଖିଗଲାଣି, ଆପଣମାନେ ତ ଏଠି ଦେଖିପାରୁଥିବେ, ସବୁ ପାରା ସହିତ ମିଶିକି ସିଏ ଏବେ ଖାଉଛି। ଏଠି ଦେଖନ୍ତୁ। ଆଉ ନୂଆ ପାରା ଟିକେ ତାର ଟିକେ ଭୟ ବି ରହୁଛି। ଆଉ କିଛି ଦିନ ପରେ ସବୁ ପାରା ସହିତ ପୁରା ମିଶିଗଲା ପରେ ଆଉ ଟେନସନ୍ କିଛି ନେବାର ନାହିଁ। ଆଉ ସେଇ ସବୁ ପାରା ସହିତ ମିଶିକି ଖିଆପିଆ କରିବ, ବାହାରେ ବି ବୁଲାବୁଲି କରିବ। ଆଉ ତାକୁ ଏବେ କିନ୍ତୁ ତାକୁ ବାହାରକୁ ଛାଡ଼ିବାନି, କେବଳ 4ଟା ବେଳେ ହିଁ ତାକୁ ଛଡ଼ା ହେବ। ଆଉ ସକାଳେ ଛାଡ଼ିଲେ କାହିଁକିନା କୁଆଡ଼େ ଯଦି ପଳେଇ ପାରେ, ତ ସେଥିପାଇଁ ସକାଳେ ମୁଁ ତାକୁ ଛାଡ଼ିବିନି, ଆଉ କେବଳ 4ଟା ବେଳେ ହିଁ ତାକୁ ଛାଡ଼ିବା। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିପାରୁଥିବେ, ପାରାମାନେ ସବୁ ପଶିଗଲେଣି ଘର ଭିତରେ। ଆଉ ବହୁତ ଜୋରେ ବର୍ଷା ପକେଇଲାଣି, ତ ସେଥିପାଇଁ ମୁଁ ଘରଟା ବି ଘୋଡ଼ିଆ ଘୋଡ଼ି କରିଦେଲି ପାଲରେ। ଆଉ ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ କେମିତି ବର୍ଷା ଏବେ ଜୋର ଟିକେ ହେଲାଣି। ଆଉ ବାକି ରହିଲା ଖାଲି କୁକୁଡ଼ା ଘରଟା ଘୋଡ଼ିଆ ହେବ। କୁକୁଡ଼ା ଘରଟା ମୁଁ ଘୋଡ଼େଇନି, ଚାଲନ୍ତୁ କୁକୁଡ଼ା ଘରଟା ବି ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିପାରୁଥିବେ, କୁକୁଡ଼ା ଘରଟା ବି ଘୋଡ଼ିଆ ଘୋଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଏବେ ତ ବର୍ଷା ଛାଡ଼ିଗଲାଣି, ଆଉ ପାଲରା ବି ମୁଁ କାଢ଼ି ଦେଇଛି। ଆଉ ଏବେ ଚାଲନ୍ତୁ, ମାଛମାନଙ୍କୁ ବି ଦାନା ଦେଇନି, ଆଉ ଦାନା ଆଣିକି ମାଛମାନଙ୍କୁ ଦେବା ଖାଇବା ପାଇଁ। ତ ଆପଣମାନେ ତ ଏଠି ଦେଖିପାରୁଥିବେ, ସବୁ ମାଛମାନେ ଆସିକି ଏଠି ଦାନା ଖାଉଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏ ମାଛ ତ ଖାଉଛନ୍ତି ମଲି ମାଛ ତାଙ୍କର, ଆଉ କୋଇ ଫିସ୍କୁ ବି ଦେଇଦେବା ଦାନା। ତ ଫ୍ରେଣ୍ଡ, ଏଇ ମାଛକୁ ତ ଦେଲି ଖାଇବାକୁ, କିନ୍ତୁ ଏ ମାଛ ଏବେ ଏଇନା ଆସିବେନି, କାହିଁକି ତାକୁ ମନ ହେଲେ ସେ ତାଙ୍କର ଆସିକି ଖାଇବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ, କୁକୁଡ଼ାମାନଙ୍କର ବି ଘରୁ ପାଲଟା କଢ଼ା ହେଇନି, ଆଉ ତାଙ୍କୁ ବି ଭୋକ କରୁଥିବ, ଆଉ କୁକୁଡ଼ାଙ୍କୁ ଖାଇବାକୁ ବି ଦିଆହେଇନି। ପାଲଟା କାଟିଦେଇକି ତାର କୁକୁଡ଼ାମାନଙ୍କୁ ଛାଡ଼ିଦେବା, ସେ ବାହାରେ ବୁଲାବୁଲି ଟିକେ କରିବେ।
ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିପାରୁଥିବେ କେମିତି ହେଉଛନ୍ତି ସବୁ ବାହାରକୁ ଆସିବାକୁ। ତ ଟିକେ ଏବେ ଛାଡ଼ିଦେବା ଟିକେ, ସେ ଟିକେ ବୁଲାବୁଲି କରନ୍ତୁ। ଆ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଏବେ କୁକୁଡ଼ାମାନେ ତ ସାଙ୍ଗରେ ସେଠି ବୁଲାବୁଲି କରୁଛନ୍ତି। ଆଉ ବାକି ରହିଲା ଏ କୁକୁଡ଼ା ଘର, ଆଉ ୟାର ବି ଟିକେ ପାଲ କାଢ଼ିଦେବା। ଆଉ ଫ୍ରେଣ୍ଡସ୍, ସେଠି ଦେଖିପାରୁଥିବେ ସେ କୁକୁଡ଼ା ବି ଆମର ଟିକେ ଠିକ୍ ହେଇଗଲାଣି, ଆଉ ଆସ୍ତେ ଆସ୍ତେ ନିଜେ ବି ଚଲାବୁଲା ଏଥର କରୁଛି। ଆଉ ଘାଟା ପୁରା ଶୁଖିନି, ତ ସେଥିପାଇଁ ମୁଁ ତାକୁ ବାହାରକୁ ଏବେ ଛାଡ଼ୁନି, ଆଉ କିଛି ଦିନ ଲାଗିବ ଟାଇମ୍। ଆଉ ତ ଏବେ ଟିକେ ଚାଲନ୍ତୁ ଦେଖିଦେବା, କାଳେ କୁକୁଡ଼ା ଆମର ଅଣ୍ଡା ଦେଇଥିବେ ସେ ଘରେ, ଚେକ୍ ବି କରିଦେବା ଟିକେ। ନା, ଦେଇନାହାନ୍ତି କୁକୁଡ଼ା। ଆଉ କୁକୁଡ଼ା ତ 11ଟା 12ଟା ଭିତରେ ସବୁ ଅଣ୍ଡା ଦିଅନ୍ତି ବୋଧେ, ସେଇ 11ଟା 12ଟା ବେଳକୁ ଆଜି ପୁଣି ଦେବେ। ତାଙ୍କ ଟାଇମ୍ ଏବେ ହେଇନି ବୋଧେ ଅଣ୍ଡା ଦେବା, ଆଉ ଘଣ୍ଟେ 2 ଘଣ୍ଟା ପରେ ଅଣ୍ଡା ଦେବେ। ଫ୍ରେଣ୍ଡସ୍, ଏଥିରେ ଯେଉଁ 2ଟା କୋଇ ଫିସ୍ ଅଛନ୍ତି, ସେ 2ଟାକୁ ଆଣିକି ଏଇ ପ୍ଲାଷ୍ଟିକ୍ କୁଣ୍ଡରେ ରଖିବା, କାହିଁକିନା ଏଥିରେ ଟିକେ ପାଣି ଶୀଘ୍ର ଖରାପ ହେଇଯାଉଛି ଆଉ ମାଛ ବି ଜଣା ପଡ଼ୁନାହାନ୍ତି। ତ ସେଥିପାଇଁ ମୁଁ ଭାବୁଛି ପ୍ଲାଷ୍ଟିକ୍ କୁଣ୍ଡ ନେଇ କିଛି ଦିନ ପାଇଁ ରଖିଦେବା, ଆଉ ଏ ସିମେଣ୍ଟ କୁଣ୍ଡ ଅଲଗା ଜାଗାରେ କେଉଁଠି ରଖିଲା ପରେ ତାର ମାଛକୁ ଆଣିକି ସିମେଣ୍ଟ କୁଣ୍ଡରେ ଛାଡ଼ିବା। ତ ଏବେ ଚାଲନ୍ତୁ ଏ ପ୍ଲାଷ୍ଟିକ୍ କୁଣ୍ଡଟାକୁ ଆଗ ସଫାସଫି କରିବା, ତାପରେ ମାଛ ଆଣିକି ଏଥିରେ ଛାଡ଼ିବା। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିପାରୁଥିବେ, ଆଉ ଟବ୍ଟାକୁ ତ ମୁଁ ସଫାସଫି କରିଦେଇଛି, ଆଉ କିଛିଟା ପାଣି ବି ଏଥର ନେଇଯାଇଛି, ଆଉ ଅଳ୍ପ ପାଣି ତା ଦେହରେ ଲୋଡ଼୍ କରିକି ତାପରେ ଯେଉଁ ପଥର ତା ଭିତରେ ପକାଇଥିଲି ତାକୁ ସଫାସଫି କରିବାକୁ ପଡ଼ିବ। ତା ସବୁ ରଖି ସାରିଲା ପରେ ମାଛ ନେଇକି ଛାଡ଼ିବା। ତ ଏବେ ଚାଲନ୍ତୁ ଆଉ କିଛିଟା ପାଣି ଆଣିକି ଟବ୍ରେ ଲୋଡ଼୍ କରିବା। ପାଣିଟା ଏବେ ଲୋଡ଼୍ ହେଇ ବାଲ୍ଟିରେ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିପାରୁଥିବେ ପଥର ଗୁଡ଼ାକୁ ମୁଁ ସଫାସଫି କରିକି ଆଣିଛି ଏଠି, ଆଉ ଟବ୍ରେ ଆଉ କିଛି ପାଣିଟା ଲୋଡ଼୍ କରିଦେଇଛି, ଆଉ ପଥରଟା ବାଗେଇକି ରଖିବାକୁ ପଡ଼ିବ ଏଠି, ତାପରେ ଆ ଦେହରେ ମାଛ ଛାଡ଼ିବା। ତ ଏବେ ମୁଁ ପଥରଟା ତ ଏବେ ଭଲସେ ରଖିଦେଇଛି, ଆଉ ମାଛମାନେ ତା ଭିତରେ ପଥର ଭିତରେ ରହିବେ, ତଳେ କିଛି ଫାଙ୍କଟା ଅଛି ତା ଭିତରେ ଯିବା ଆସିବା କରିବେ, ଆଉ ରାତିରେ ବି ତା ଭିତରେ ରହିବେ। ତ ଚାଲନ୍ତୁ ଏବେ ମାଛମାନଙ୍କୁ ଧରିବା। ଆଉ ଆପଣମାନେ ବି ଦେଖିପାରୁଥିବେ ପାଣିଟା କେମିତି ଦେଖାଯାଉଛି, ଆଉ ମାଛ ଅଛି କି ନାହିଁ ବି ଜଣାପଡ଼ୁନି ଆ ଦେହରେ, ଆଉ କାହିଁକିନା ଯେଉଁ ଖରା ପଡ଼ୁଛି କୁଣ୍ଡରେ, ଆଉ ଚାରିପଟେ ଏମିତି ଫେଣ ଟାଇପ୍ର ବାହାରି ପଡ଼ୁଛି, ଆଉ ପାଣି ଭିତରେ ପୁରା ଶିଉଳି ହେଇଯାଉଛି। ଆଉ ସେଥିପାଇଁ ମୁଁ ଏଥିରେ କିଛି ଦିନ ପାଇଁ ଏଥିରେ ରଖିବି, ଆଉ ଗୋଟେ ଭଲ ଜାଗାକୁ ନେଇକି କୁଣ୍ଡଟା ରଖିବା, ତାପରେ ମାଛମାନଙ୍କୁ ନେଇ ସେ କୁଣ୍ଡରେ ଛାଡ଼ିବା। ତ ଆଗ ଚାଲନ୍ତୁ ମାଛମାନଙ୍କୁ ଏବେ ଧରିବା। ବାପରେ, ତ ପୁରା ଏବେ କୋଇ ଫିସ୍ଟା ହେଇଛି ଏଠି, ଏବେ ଗଲା ଏଇଟା, ଆଉ ବ୍ଲାକ୍ କୋଇ ଫିସ୍ଟା ରହିଗଲା, ତାକୁ ବି ଧରିବାକୁ ପଡ଼ିବ ଏବେ। ତ ଏବେ ଫ୍ରେଣ୍ଡସ୍, ବ୍ଲାକ୍ଟା ବି ଧରି ପକେଇଛି, ଆଉ ଆକୁ ବି ଛାଡ଼ିଦେବା। ର ଖାଲି ଛାଟି ପିଟି ହେଉଛି ବାହାରିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଦୁଇଟା ଯାକ କୁଣ୍ଡ ଭିତରକୁ ଗଲେ, ଆଉ ଏଥିରେ ବି ବହୁତ ସୁନ୍ଦର ଦେଖାଯାଉଛି। ତ ସାଙ୍ଗମାନେ, ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓ ଲାଇକ୍ କରନ୍ତୁ, ଆଉ ଭିଡ଼ିଓ ସେୟାର କରନ୍ତୁ।